ଅନୁଗୁଳ ସହରରେ ଜଳାଶୟ ଉପରେ ଲୋଲୁପ ଦୃଷ୍ଟି। ଭୂତଳ ଜଳସ୍ତରକୁ ସଠିକ୍ ଭାବରେ ବଞ୍ଚାଇ ରଖିବା ପରିବର୍ତ୍ତେ ଜଳାଶୟକୁ କବ୍ଜା ଉଦ୍ୟମ। ସହରୀ ବିକାଶ ଆଳରେ ଜଳାଶୟକୁ କବ୍ଜା କରି କେଉଁଠି ଦୋକାନ ଗୃହ ତ ପୁଣି କେଉଁଠି ବ୍ୟବସାୟିକ ପ୍ରତିଷ୍ଠାନ ତିଆରି ହୋଇଛି। ବହୁ ବର୍ଷରୁ ସହରରେ 12ରୁ ଅଧିକ ଜଳାଶୟ ଭୂତଳ ଜଳ ସଂରକ୍ଷଣ ପାଇଁ ନିର୍ମାଣ କରାଯାଇଥିଲା। ହେଲେ ଏବେ ସେସବୁ ଜଳାଶୟ ଜବରଦଖଲରେ। ସହରର 55 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଶିମିଳିଗଡ଼ର ପିଜୁଳି ବନ୍ଧକୁ ଜବରଦଖଲ କରିବାକୁ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗ ହୋଇଛି। ସଚେତନ ନାଗରିକ ଏହାକୁ ବିରୋଧ କରିବା ସହିତ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
କୌଣସି ବ୍ୟକ୍ତିବିଶେଷ ତାକୁ ଡେଭଲପମେଣ୍ଟ କରେଇ ପୁଣି କମର୍ସିଆଲାଇଜେସନ୍ କରିବାର ଯେଉଁ ଉଦ୍ୟମ ଚାଲିଛି, ହୀନ ଉଦ୍ୟମ, ସେଥିରୁ ନିବୃତ୍ତ ରହିବା ଦରକାର। ପିଜୁଳି ବନ୍ଧକୁ ତୁରନ୍ତ ଜବରଦଖଲ ମୁକ୍ତ କରିବା ପାଇଁ ଆମେ ଓଡ଼ିଶା ସରକାର, ଜିଲ୍ଲାପାଳ ତଥା ଅନୁଗୁଳ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ନିବେଦନ କରୁଅଛୁ।
ଗ୍ରାଉଣ୍ଡ ୱାଟର ରିଚାର୍ଜ, ବର୍ତ୍ତମାନ ଗ୍ରାଉଣ୍ଡ ୱାଟର ହାଇଲି ପଲ୍ୟୁଟେଡ଼ ହେଇସାରିଲାଣି। ଆଉ ପାଣି ବି ଯେଉଁ ପ୍ରକାର ରେସିଓରେ ନଳକୂଅ ଖୋଳା ଚାଲିଛି, ପାଣି ହେଉଛି ବର୍ତ୍ତମାନ ସମସ୍ୟା, ବଡ଼ ସମସ୍ୟା। ଅନୁଗୁଳ କ'ଣ, ସାରା ପୃଥିବୀରେ ଏଇ ଯେଉଁ ସମସ୍ୟା ରହିଛି। ଆଉ ଗ୍ରାଉଣ୍ଡ ୱାଟର ରିଚାର୍ଜ ନହେଲେ ଅସୁବିଧା ହେବ। ଆଉ ଅନୁଗୁଳରେ ଗ୍ରାଉଣ୍ଡ ୱାଟର ରିଚାର୍ଜ କରିବା ପାଇଁ ବନ୍ଧ ହେଉଛି ନିହାତି ଆବଶ୍ୟକ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ସହରରେ କେବଳ ପିଜୁଳି ବନ୍ଧ ଜବରଦଖଲ ହୋଇଛି ତା ନୁହେଁ, ସହରର ଖାଗୋଲି ପଛରେ ଥିବା ବୈଦ୍ୟନାଥ ପୋଖରୀର କିଛି ଅଂଶ ପୋତିଛି ଖୋଦ୍ ପୌର ପ୍ରଶାସନ। ନିୟମକୁ ମୋଡ଼ି ମକଚି ପୋଖରୀ ଉପରେ ଏକ କ୍ୟାଫେ ନିର୍ମାଣ ପାଇଁ ଚାଲିଛି ଯୋଜନା। ଏଠାରେ ପୋଖରୀର କିଛି ଅଂଶକୁ ପୋତି କ୍ୟାଫେ ନିର୍ମାଣ କରାଯିବ। ଏଥିପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସେହିପରି ହାତୀଶାଳପଡ଼ାରେ ଥିବା ହାତୀ ବନ୍ଧର ମଧ୍ୟ ସମାନ ଅବସ୍ଥା। ଏଠାରେ କିଏ ଦୋକାନ କେବିନ ପକାଇବାକୁ ପୋଖରୀ ପୋତିଲେଣି ତ ଆଉ କିଏ ଗାଡ଼ି ପାର୍କିଂ ପାଇଁ ମାଟି ପକାଇ ପୋଖରୀକୁ ଜବରଦଖଲ କରୁଛି।
ପୋଖରୀ ଗୁଡ଼ିକର ଯେଉଁ ପୁନରୁଦ୍ଧାର ପାଇଁ ମଧ୍ୟ ଟଙ୍କା ଆସୁଛି ଏବଂ ଏହାର ପୁନରୁଦ୍ଧାର ମଧ୍ୟ କରାଯିବା ଦରକାର। ଏହାର ଚାରିପଟ ପରିଷ୍କାର ରହିବା ଦରକାର ଏବଂ ଜଳ ଗୁଡ଼ିକ କିଭଳି ପରିଷ୍କାର ରହିବ ଏବଂ ଏ ପୋଖରୀ ଗୁଡ଼ିକର ଗଭୀରତା କିଭଳି ଅଧିକ ବଢ଼ିବ, ଯାହାଫଳରେ କି ଗ୍ରାଉଣ୍ଡ ୱାଟର ଲେଭେଲ ମଧ୍ୟ ବଢ଼ିପାରିବ। ଯେ ଏଇ ଯେଉଁ ବନ୍ଧ ଗୁଡ଼ିକ ରହିଛି ଅନୁଗୁଳ ପୌରପାଳିକା ଭିତରେ, ଏସବୁର ପୁନରୁଦ୍ଧାର କରାଯିବା ଉଚିତ ଏବଂ ଯେଉଁଠି ଯାହା ଜବରଦଖଲ ହେଇଛି ସେଗୁଡ଼ାକ ନିହାତି କମରେ ଉଚ୍ଛେଦ ହେବା ଦରକାର।
ନାଇଁ, ପିଜୁଳି ବନ୍ଧଟି ହେଉଛି ରାଜସ୍ୱ ବିଭାଗର ବନ୍ଧ। ବହୁ ବର୍ଷ ଧରି କାଉନସିଲ୍ ତାର ଅର୍ଥନୈତିକ ଅଭିବୃଦ୍ଧି କରିବା ଲାଗି ନିଲାମ କରେ, ସେଇଟାକୁ ଉନ୍ନତିକରଣ କରିକିରି ବି କାର୍ଯ୍ୟକ୍ରମ କରେ। କିନ୍ତୁ ଆମରି ସେ ଜାଗା ନୁହେଁ, ସେଇଟା ରାଜସ୍ୱ ବିଭାଗ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଜଳାଶୟକୁ ପୋତି ସେଠାରେ କିଛି ନିର୍ମାଣ କରିବାର ନିୟମ ନାହିଁ। ଜବରଦଖଲ ହେଉଥିବା ତଥା ହେବାକୁ ଥିବା ସହରୀ ବନ୍ଧର ପୁନରୁଦ୍ଧାର ଓ ସୁରକ୍ଷା ନିହାତି ଜରୁରୀ। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।